ଦୋସ୍ତୋ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଏମ୍ଏସ୍ ଧୋନିଙ୍କ ପ୍ରେମରେ ପଡ଼ି ଚାହିଁ ରହିଲେ ନିତା ଅମ୍ବାନୀ। ସିଏସ୍କେ ମ୍ୟାଚ୍ ଜିତିବା ପରେ ଏମ୍ଏସ୍ ଧୋନିଙ୍କୁ ହାତ ଯୋଡ଼ି ଭାବବିହ୍ୱଳ ହେଲେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର ମାଲିକାଣୀ ନିତା ଅମ୍ବାନୀ। ତ ଦୋସ୍ତୋ, କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣାଟି ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତୋ, ଚେନ୍ନାଇ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍କୁ 6 ୱିକେଟରେ ହରାଇବା ପରେ ଏହି ଘଟଣାଟି ଦେଖିବାକୁ ମିଳିଥିଲା। ମ୍ୟାଚ୍ ସରିବା ପରେ ନିତା ଅମ୍ବାନୀ ଧୋନିଙ୍କ ପାଖକୁ ଆସିଥିଲେ। ଧୋନି ମଧ୍ୟ ସେମାନଙ୍କ ସହ କଥା ହେଉଥିଲେ। ଏମ୍ଏସ୍ ଧୋନି ଆକାଶ ଅମ୍ବାନୀଙ୍କ ସହ କଥା ହେଉଥିବା ବେଳେ ନିତା ଅମ୍ବାନୀ ଧୋନିଙ୍କ ମୁହଁକୁ ଚାହିଁ ଭାବବିହ୍ୱଳ ହୋଇ ଚାହିଁ ରହିଥିଲେ। ଦୋସ୍ତୋ, ନିତା ଅମ୍ବାନୀ ହେଉଛନ୍ତି ଏମ୍ଏସ୍ ଧୋନିଙ୍କ ଜଣେ ବଡ଼ ଫ୍ୟାନ୍। ସେ ପୂର୍ବ ଆଇପିଏଲ୍ ମେଗା ଅକ୍ସନରେ ଧୋନିଙ୍କୁ କିଣିବାକୁ ଚେଷ୍ଟା କରିଥିଲେ, କିନ୍ତୁ କିଣି ପାରିନଥିଲେ। ତେଣୁ ଧୋନିଙ୍କୁ ପାଖରେ ପାଇ ଖୁସିରେ ବୁଡ଼ି ଯାଇଥିଲେ ନିତା ଅମ୍ବାନୀ। ଏମ୍ଏସ୍ ଧୋନି ମଧ୍ୟ ନିତା ଅମ୍ବାନୀଙ୍କୁ ଦେଖି ଖୁସି ହୋଇଥିବାର ଦେଖିବାକୁ ମିଳିଥିଲା। ଦୋସ୍ତୋ, ଏହି ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍କୁ 6 ୱିକେଟରେ ପରାସ୍ତ କରିଥିଲା। ତ ଦୋସ୍ତୋ, ଆପଣମାନଙ୍କୁ କ'ଣ ଲାଗୁଛି, ଆଇପିଏଲ୍ 2023ର ଟ୍ରଫି କେଉଁ ଟିମ୍ ଜିତିବ? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣ ମଧ୍ୟ ଜଣେ କ୍ରିକେଟ ପ୍ରେମୀ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।